ଭାଇ ଏଠି ସକାଳୁ ସକାଳୁ ବର୍ତ୍ତମାନ ଆମର ଗୁପଚୁପ ଛାଙ୍କିଲାଣି। ଆଉ ଏଠି ଆମର ଗୁପଚୁପ ଛଙ୍କା ଚାଲିଛି।
ଏଇଟା ପଡ଼ିଗଲା ପୁରା, ଏଇଟା ପୋଡ଼ିଗଲା ହାତଟା,
ପୋଡ଼ି ଯାଉ, ପୋଡ଼ି ଯାଇଛି ତ।
ଗରମ ତେଲ ପଡ଼ିଗଲା।
ହଉ। ଆଉ ଭାଉଜ ଏଠି ଆମର ଆଳୁ ଛଡ଼ଉଛନ୍ତି। ଆଉ ଏଠି ଆମର ଦୋକାନ ସଜା ସରିଛି।
ଆଜି ଏଇଠି ଫୁଟୁକା ହେଇଛି,
ଆଉ ଗୁପଚୁପ ନାୟା ସରିଯାଇଛି। ଆଉ ଖଟା ପାଣି ରେଡ଼ି, ଖଟା ପାଣି ରେଡ଼ି। ଆଉ ଦୋକାନ ଯିବ, କାହିଁକିନା ମୁଁ ଗାଧୋଇ ପାଧେଇକି ଏବେ ଦୋକାନ ନେଇକି ପଳେଇମି। କ'ଣ ହେଇଛି?
ହାତରେ ତେଲ ପଡ଼ି ପୋଡ଼ିଗଲା।
ହଁ ନା, ଯେଉଁମାନେ ଗୁପଚୁପ ଖାଇବା ପାଇଁ ଚାହୁଁଛନ୍ତି ମୋ ଦୋକାନକୁ ପଳେଇ ଆସି ଏବେ ପଳେଇ ଆସନ୍ତୁ, ଖୋଲା ଅଛି ନା ଏବେ ବନ୍ଦ ହେଲାଣି?
ଖୋଲା।
ନା 5ଟା ହେଲାଣି ନା ନାଇଁ ସାର୍। ଆଉଥରେ ପକାନି।
ସପନମ ସତ ହାତଟା ପୋଡୁଛି ମାନେ ଚଟିକିନା ପଡ଼ିଗଲା।
ସେଠି ଗେଲି ଆମର ପାଣି ବୋହିକି ଆଣିଲାଣି ଘରକୁ। ଆଉ ସମସ୍ତେ କାମ ଲାଗିଛନ୍ତି। ବର୍ତ୍ତମାନ ଗେଲି ଆଉ ଭାଉଜ ଆସୁଛନ୍ତି ବିନା ଦରମାରେ ଖଟିବା ପାଇଁ।
ନା, ସେ ତାଙ୍କର କମ୍ପ୍ଲେନ୍ ଅଛି ବିନା ଦରମାରେ, ତାଙ୍କୁ ଦରମା ଦିଆହଉନି।
ହଁ,
ହଁ,
ଦରମା ଦିଆହଉନି। ତମେ ଖାଉଛ, ପିଉଛ, ପିନ୍ଧୁଛ, ଆରା ଯଦି ହିସାବ ହୁଅନ୍ତା ତମେ ପା ମାସକୁ ଏଇଠି।
ସେ ଆଜି ତମେ କାଇଁ ଏ କଥାଟା କହିଲ ଆଜି?
ହଁ ନା, ଏଇ ଯେ ଇନଷ୍ଟାଗ୍ରାମ ଦେଖୁଥିଲା ନା, ସେ ସେଇ ଯୁଗରୁ ସେ ଗୋଟେ କହୁଥିଲା ନା।
କିସ କରିବି?
ମାନେ
ନା, ଏଇ ଯେ କହିବ ନା ଝିଅ ତୁ,
ଝିଅ ଜନ୍ମ ପର ଘରକୁ।
ନା ସେ କହିବ ତମେ ଝିଅ ନା, ତମେ ତ ଶାଶୁ ଘରକୁ ଯାଉଛ,
ଆଉ
ପୁଅ ଜନ୍ମ ଭାଗ୍ୟବାନ।
ତମେ କ'ଣ ପାଇଁ କାନ୍ଦିକି ଯାଉଛ?
ସେଟା ନୁହେଁ।
ଆଉ
ସେଟା ନି। ହଁ, ଏଇଟା କହିଲା, କହିଲା ତମେ ଝିଅ ଯେତେବେଳେ ବାହା ହୁଅ କାନ୍ଦିବ କାହିଁକି ନା, ଯେତେବେଳେ ବିନା ଦରମାର ଯିବା ଶ୍ୱଶୁର ଘରୁ ଖଟିତେ ଆଉ କାନ୍ଦିବନି, କିନ୍ତୁ ହସି ଯିବା ନା।
ହଁ ହଁ, ବିନା ଦରମା ଖଟି ଯାଉଛ, ହଁ ନା?
ଆଉ ତାପରେ ଆଉ ଜଣେ କହିଲା କି ସେ କନି ପୁଅ ଜନ୍ମ କେତେ ଭାଗ୍ୟବାନ, ଝିଅ ଗୋଟେ ଜନ୍ମ ହେନେ ଖାଲି ପର ଜନ୍ମ ପର କିସ ଆମର ପର ଘରି ପର ଘରି ଶୁଣିବୁ, ତାପରେ ବାହା ହେଇସାରିଲା ପରେ କହିବେ ପର ଝିଅ ପର ଝିଅ।
ହେ, କିଏ ଫୋନ ସେଇ ପର ଘରେ। ଆମେ ତ ନିଜର କାଢି ହେଇପାରିଲୁନି, ନିଜର କାଢି ତ ହେଇପାରିଲୁନି।
ଏଟା ଗୋଟେ ମତେ କହିଲା। ହଁ, ନିଜର ପରା ମୋର ହେଇଛ।
ତମେ ତ ବେଳ ପଡିଲେ କହିଦଉଛ ପର ଝିଅ ବୋଲି।
ମୁଁ କୁହେ ନା, ମା କୁହେ ପର ଝିଅକୁ କାହିଁ କହୁଛୁ।
ହଉ।
ତମେ
ଆଉ ଏଠି ଆମେ ସବୁ ପୁରୀ ବେଲା ଚାଲିଛି। ଆଉ ପୁରୀ ହେଇଗଲାଣି।
ଆମର ତ କେଟେ କେଟେ ପୁଚୁଆ,
ହଁ, ଆଉ ପୁଚୁଆ ନା, ଏଟା ପୁରୀଟା।
ଆମେ ଏଇର ପୁଚୁଆ କରିବା ଇଏ ଏଇର ପୁଚୁଆ।
ଏଇଟା ପୁଚୁଆ କନେ କୋଉମାନେ ଖାଇବେ କମେଣ୍ଟରେ କହିଦେବେ, ଆମେ କରି ରଖିଥିବା ଆସିକି ଖାଇଦେବେ।
ସପନମ ସତ ଗୁରୁବାର, ସେଇଥିପାଇଁ ପୁରୀ ଛଙ୍କା ଚାଲିଛି।
ପୁରା ନରମି ଯାଉଛି।
ଆଜି ଗୁରୁବାର, ମୋର ବାର ବି ମନେ ନାହିଁ। ତରକାରୀ କିସ
ତରକାରୀ ଆଜି ହବ ମଟନ।
ହେ?
ବର୍ତ୍ତମାନ ଆମେ ଆଳୁ ତରକାରୀ ପାଇଁ ଜିରା ନେଇଛେ। ଅଦାଟାକୁ ବେଶୀ କରିବାନି, ପୋଡ଼ି ଯିବନି, ପିତା ନାହିଁ। ଆଉ କଣ କୁହନ୍ତୁ? ଆମର ଏଠି ମୁଢ଼ି ଚାଉଳ ଶୁଖାଉଛି, ଦେଖିବା ଗେଲି କ'ଣ କରୁଛନ୍ତି, କ'ଣ ରୋଷେଇ କରୁଛନ୍ତି ଦେଖିବା। ଗେଲି ଏଠି ପରିବା କାଟୁଛନ୍ତି। ଆଜି କି ତରକାରୀ ହବ?
ଆଜି କରିମି ନାଡ଼ି, ଆଳୁ, ବାଇଗଣ, ତାକୁ ବିଲାତି ଦେଇ ଝୋଳ କରିମି। ଆଉ ବନ୍ଧାକୋବି ଆଳୁ ଭାଜିମି। ଆଉ ପାଳଙ୍ଗ ଶାଗ ମା ଆଣିବ, ପାଳଙ୍ଗ ଶାଗ ବାଇଗଣ ହେରିକା ସବୁ ଆଣିବ ତାକୁ।
ମା ମାନେ କୋଉ ମା?
ମୋ ଧରମ ମା
ଓହୋ,
ଆଣିବ, ତାକୁ ରାନ୍ଧି ମେଞ୍ଚେ ମେଞ୍ଚେ କରିମି ଶାଗ।
ପାଳଙ୍ଗ ଶାଗ। ଏ ନିମ ପିତା କରିବା ନା,
ନିମ ପିତା।
ଖାଇବା ନା, ବଡ଼ା କରିବା ଆଣନ୍ତେ। ସେଇଠି ନିମ କଅଁଳି କଅଁଳି
ହଁ, ନେଇ ଆସିବ, ନେଇ ଆସିବ, ମୁଁ କରିଦେବି।
ଯାଉଛ, ନିମ ପତ୍ର ନେଇକି ଆସେ।
ନା, ଆଜି ଆଣନି, କାଲିକି ଆଣିବ।
କାହିଁକି?
ଆଜି ଗୁରୁବାର, ଆଜି ଖିଆ ଯିବନି, ଆଜି ଆଣନି।
ହଉ,
ମୁଁ ଚାଉଳ ପାଣିରେ ପକେଇଦେମି, ଅରୁଆ ଚାଉଳ। ତ କାଲିକି ନେଇ ଆସିଲେ ମୁଁ ତାକୁ ବାଟି ଦେଇକିରି ବଡ଼ା।
ବର୍ତ୍ତମାନ ଏତେ ଜୋରେ ଯେ ପାଟି ଶୁଭିଲା, ମୋତେ ଆସିବାକୁ ପଡ଼ିଲା। ଏଠି କ'ଣ ଚାଲିଛି? କ'ଣ
ମୁଁ ପାଉଁଜି କାଲି ଆଣିଥିଲି।
ଏଇ କାଲି ତୁ ଗୋଟେ ପାଉଁଜି ଆଣିଛନ୍ତି, ଦେଖିଲା ବେଳକୁ କିଳା ସବୁ ଅଛି ତାର, ବାଁସ କିଳା।
କି ବାଁସ ନୁହେଁ, ପାଇପ୍ ନଳି।
ନା ନା ବାପା, ଏଟା ନୂଆ ଡିଜାଇନଟା।
ଭଲ ଲାଗୁଛି ନା ମାଇଁ?
ହଁ, ଆଉ ଗୋଟେ ନୂଆ ଡିଜାଇନ ସିଏ ବହୁତ ଯୋଉଛେ ନାଇଁ, ଗୋଟେ ବଢିଆ ଡିଜାଇନଟା ପରା। ଏର ଡିଜାଇନ ସେ ମାର୍କେଟ ଖାଉଛୁ ହେଲା ଡିଜାଇନ।
ଏଇ ଏତିକ ଲମ୍ବା କରିକି।
ତମ ଝିଅ ତମ ପାଇଁ ଗୋଟେ ମଙ୍ଗଳସୂତ୍ର ଆଣିଛି,
ହଁ, ତାଙ୍କରି ମଙ୍ଗଳସୂତ୍ର ତମ ଝିଅ।
ଗୋଟିକି ଦେଲେ।
ଇଏ ତ ମୋ ଜୋଇଁ ଟଙ୍କା ଦେଇକି ମୋ ଝିଅ ମାନେ ଦଉଛନ୍ତି।
ନୂଆ କାନ ଫୁଲ ବି ଆଇଛି।
ଏଇଟା ସଫା ନା, ସତ ବଙ୍କା ହେଇକି ଆଣିଥିଲା।
ମା ତ କେମିତି କରିଛ
ଗେଲି ବଙ୍କା ହେଇକି ନଥିଲା ନା?
ବଙ୍କା ହେଇଥିଲା ପରା।
ମା? ମୁଁ ତାହେଲେ ଆଉ ଥରକୁ ଗଲିନି ନା, ସେ ଆଉଟାକୁ ନେଇଯିବି ସଫା କରି ଆଣିବି।
ହଁ, ତମେ ଗୋଟେ ଦେଲ କାହିଁକି?
କିଏ ଅଛି ବି ସେ ସୁଧାରି
ମୁଁ କନି ଏଇଟାରେ କିଳା ରହିଛି, କିଳାଟା କାଢେ।
ଏଇ ମଙ୍ଗଳସୂତ୍ର।
ମୁଁ ଆଉ ଜାଣିଛି ନା, ମଙ୍ଗଳସୂତ୍ରଟା ସଫା କରି ଆଣିଥାନି।
ଏଇଟା ନା, ଆମର ମଙ୍ଗଳସୂତ୍ର ମନେ ପଡେ।
ଏ କେତେ ତାଙ୍କର ଦିଟା ପାଉଁଜି କି ଫେରେଇକି ଗୋଟେ ପାଉଁଜି ଆଣିଲେ
ଦିଟା ପାଉଁଜି କିଆଟା ଫେରେଇଲ?
ସେ।
ଦିଟା ଏଇ ଇଏ
ଏଇଟା
ଓହୋ, ମୁଁ କଣ ସେ ଉଷାରିଆ ପାଉଁଜିଟାକୁ ଇଏ କରିଦେଇଛି।
ହଁ ନା,
ସେଟା ବା ହେଇ ପିନ୍ଧିଛି।
ହଉ ତୁ ନାନୀ, ଏଠା ବି
କହୁଛି ସେଇ ଉଷା ଏଇ ଲମା କହୁଛି ସେଇ ଉଷାରିଆ ପାଉଁଜିଟା କହୁଛି ତାକୁ ବଦଳେଇ ଦେଇକି ଆଉ
ଦେଖନ୍ତୁ କେଟିଙ୍କ ନୂଆ ପାଉଁଜ।
ହଁ,
ମୁଁ
ଗୋଟେ ପାଉଁଜି
ଆଉ
ଏବେ ନୁହେଁ, ଏବେ ନୁହଁ।
ସେ ଯାଉ
2-3 ବର୍ଷ ଯାଉଛି, ରୂପା ସୁନା ଯେ ରେଟ୍ ହେଲାଣି।
ମୁଁ ସେଇଟା କହୁଛି, ଏବେ ନୁହଁ।
ମୁଁ ଫେରେ ପିନ୍ଧିଲି 2 ବର୍ଷ ହେଲାଣି ମାନେ।
ନା ନା, ସେ ମା ସେଦିନ ମା ପାଟି କରୁଥିଲା ନା, କହିଲା ତା ପାଉଁଜି ନାହିଁ, ଷ୍ଟିଲ୍ ପାଉଁଜି ଆଣିକି ପିନ୍ଧୁଛି, ତା ପାଉଁଜି ଅଛି କିନ୍ତୁ ଅଛି।
ବାସ୍।
ବର୍ତ୍ତମାନ ଏଠି ଜଣେ ପୁରୀ ଖାଉଛି, ଜଣେ ପଖାଳ ଖାଉଛି।
ନା ମା, ମୁଁ ଗରମ ଭାତ ଖାଇଛି ସକାଳୁ। ମୁଁ ନା, ମୁଁ ଗରମ ଭାତ ଖାଇଛି ପରା ବାପା, ଗରମ ଭାତ ଖାଇଛି ଆଜି।
ମାଇଁ ପୁରୀ ତରକାରୀ ଟିକେ ଖାଉନ। ହଁ,
ମାନେ ଏତେ ସୁନ୍ଦର ଟେଷ୍ଟ ଲାଗିଲା ଗରମ ଭାତ ଆଜି। ଆଳୁ ଚଟଣି ଖାଇ ଦେଇଛି ଏତେ ଖଣ୍ଡ ଆଜି। ତାପରେ କଲରାକୁ ଭାଜିଦେନି ପୁରା ପିଆଜ।
ଆପଣମାନେ ସମସ୍ତେ ଭାବୁଥିବେ ଇଏ ଯେ ବ୍ୟକ୍ତିଙ୍କୁ ଦେଖୁଛ, ଆଙ୍କ ପରିଚୟ ଦିଆହେଇନାହିଁ, ଚିହ୍ନଟ କରାହେଇନି। ମୁଁ ପରିଚୟ ଦିନେ କରିଦେମି ଗୋଟେ ନେକ୍ସଟ ବ୍ଲଗ୍ରେ। ମାନେ ଇଏ ମୋର ମାଇଁ ଆଉ
ଗେଲି ମାର ମା।
ଗେଲି ମାଙ୍କର ମା ଆଉ କେଟିଙ୍କର ପିଇସି, ମାନେ କେରଙ୍ଗ ସମ୍ପର୍କ। ଆମେ ନେକ୍ସଟ ବ୍ଲଗ୍ରେ କହିବା, ଏଇଟା କହିନେ ଗେଲି ବଡ଼ ହେଇଯିବନି ନା।
ହଁ, ସେଟା ଗୋଟେ ବାରିଣୀ ଫାରିଣୀ ହବ ପରା। ବିଚିତ୍ର କଥା, ଯିଏ ଶୁଣିବ ସେ ମୁଣ୍ଡରେ ହାତ ଦବ।
ଇଏ ଗେଲିଙ୍କ ମା, କେଟିଙ୍କ ପିଇସି, ମୋର ମାଇଁ,
ମାଇଁ ମାର ନଣନ୍ଦ ନା ଭାଉଜ?
ମାର ମାର ଭାଉଜ।
ଭାଉଜ।
କାରଣ ସେ ବୁଝାଅ, କୋଇଲା ମାନେ ବୁଝାଅ।
ବୁଝ, ଆମେ ବୁଝେଇଦବା
ଅତି ନିଜର ମୋର।
ଯେହେତୁ ତମ ପିଇସି।
ତା ଅତି ନିଜର ମୋ ଗେଲି ମାର।
ହଁ, ଠିକ, ଏଇଟା କିନ୍ତୁ ସତ।
ହଁ, ଆମେ
ମା ଠାରୁ ଦୁନିଆର ବଡ କେହି ନାହିଁ।
ହୁଁ।
ପିଇସି ମା, ପିଇସି ମା।
ହଁ, ମା ପିଇସି ପରା। କଥାରେ ଅଛି, ମାର
ମାର ମାଉସୀ, ବାପର
ପିଇସି, ମାର ଅଧା।
ଆଳୁ ତରକାରୀଟା କେମିତି ଲାଗୁଛି? ହଁ, ମୁଁ କରିଛି।
ଯେତେ ଆମ ଭାଇ ଜାଣିଛନ୍ତି।
ନା, ସେ ତରକାରୀ ଭଲ ରାନ୍ଧେ।
ଅଦା ଜିରା ବିଲାତି। ହଁ, ତମେ ଖାଇଦିଅ।
ତମେ ଖାଇବ କି?
ଆମେ କହୁନି ଖାଇବା ବୋଲି। ମୁଁ ପଖାଳ ଖାଇନି ଆକ୍ଚୁଆଲି, ମୁଁ ଟିକେ ଗରମ ଭାତ ଖାଏ।
ପଖାଳ ବଢିଆ ବାସୁଛି।
ବଢ଼ିଆ ବାସେ ନା? ଆଜି ଯଦି ବାର ଠିକ୍ ହେଇଥାନ୍ତା ମୁଁ ଖାଇ ଦେଇଥାନ୍ତି।
ଭଲ ଲାଗୁଥିବ କିନ୍ତୁ ପଖାଳ।
ମେଘ ଜରା ଉଠିଲାଣି।
ତମେ ଗୋଟେ କାମ କରିବ ଗେଲି, ଆମର ଯେଉଁଦିନ ନିପୁଛନ୍ତି ତା ପରଦିନ ବର୍ଷା ହେଉଛି। ସେ ଏତେ କଷ୍ଟରେ ଯେ ନିପିଛନ୍ତି,
ମୁଁ କାଲି କେତେ କଷ୍ଟରେ ବସିକି ସବୁ ନିପିଥିଲି ପୁରା ଗେଟ୍ ପର୍ଯ୍ୟନ୍ତ।
କେତେ ପରିଷ୍କାର କରିଦେଇଛନ୍ତି, ଦେଖିଲା ବେଳକୁ
ମେଘ ଦାଉ ସାଜୁଛି ଗେଲି ମା ହାତର।
ଆଉ ଚାଉଳଟା ବି ଦେଖିଲାବେଳକୁ ଶୁଖିଛି। ମୁଢି ଚାଉଳ ନହେଲେ ଶୁଖିଦିତେ, ମୁଢି ଚାଉଳ ଶୁଖି ହବ।
ମା ପୁରା ବୁଝି ପକେଇଲା ଲୋ।
ପରା
ଯିଏ ନା ଜ୍ୟେଷ୍ଠ ଅଷାଢ ନାକି ମେଘ ବୁଝି ପକେଇନା ସେଇଭଳି।
ମୁଢି ଚାଉଳ ଶୁଖେଇଥାନ୍ତେ। ହଁ, ସେ ଜଣେ ଓଷାଟା।
ଗେଲି ପୁରା ମୁଢ଼ି ଭାଜିବ ତମେ ଏଇଠି ଚୁଲିର।
ଆଜି ସଂକ୍ରାନ୍ତି ଗୁରୁବାର।
ମୁଁ ଭାଜିମି, ମୁଁ ମୁଢି ଭଜା ଶିଖିନି।
ହଉ, ଆମର ଏଠି କେଟିକି ଏଇଠି ଗଲେ ପାଣି ପୁରଉଛନ୍ତି।
ହଁ, ଘଷି ଗୁଣ୍ଡା
ଘଷି।
ଦେଖିବା କେଟି ଆମର ଏଠି ବର୍ତ୍ତମାନ ଯାଇଛନ୍ତି ଘଷି ଗୁଣ୍ଡା ପୁରେଇବାକୁ, କାହିଁକିନା ମା ଯେ ଶୁଖେଇ ଦେଇଥିଲେ।
ଟେକୁଛି।
Hello hi, hello hi. ଦେଖନ୍ତୁ ଆମର ଏଠି ଏତେ ଗୁରୁ ଯେ ଆସୁଛନ୍ତି, ମାନେ ଚାରିଆଡ଼େ ଘଷି ଗୁଣ୍ଡା। ତାକୁ କେଟି କହିଲେ ଆମର ଶୁଖିଗନେ ଜଳେଇଦବା। ବିରି ବଡ଼ା ନା ଦହି ବଡ଼ା? ହଁ, ଦେଖନ୍ତୁ ଆମର ଏତେ ଯେ ଗୁରୁ ଆସୁଛନ୍ତି ଏଠି, ମାନେ ଚାରିଆଡ଼େ ଘଷି ଗୁଣ୍ଡା। ଏଠି ଆହୁରି ଗୋଟେ ପୁରା ହେଇକି ରଖା ହେଇଛି। ଆମର ହେଇଗଲା ଜାଳ ନା? ହଁ, ଆଜି ଗୁରୁ ଆସିବେ, ବିଲକୁ ଯାଇଛନ୍ତି, ବିଲକୁ ଯାଇଛନ୍ତି, ଆସିବେ ନା।
ମୁଁ ବର୍ତ୍ତମାନ ଯାଉଛି, ଆମର ଭାଇ ଅଛି ଦୋକାନରେ, ମୁଁ ଯାଉଛି ଦୋକାନକୁ। ଆଉ ଏଠି ଭାତ ଫାତ ସବୁ ବସିଛି। ଆମେ ଯିବା ଟିକେ ଦୋକାନକୁ, ଦେଖିବା ଭାଇ ସେଠି କ'ଣ କରୁଛି। ଦୋକାନରେ ଯାଇକି ଦେଖାହବ। ମୁଁ ଆସିଥିଲି ଆମ ଦୋକାନକୁ, ଦେଖନ୍ତୁ ଦୋକାନୀ ବସିଛି କିନ୍ତୁ ବେପାର ନାହିଁ, ଖାଲି ଖାଲିଟା ବସିଛି। ଦୋକାନୀ ବସିଛି କିନ୍ତୁ
ବେପାର ହେଇନି, ଏବେ ଲୋକ ଗଲେ ନା, ଏବେ ଆଉ ପୁଚୁକା ନାହିଁ, ସରିଲାଣି କେନ।
ହଁ,
ହଁ, ଆମର ବେପାର ନାହିଁ, ଆମର ବସିବା ଏଇଠି କଥା ହଉଛି।
ବେପାର ନାହିଁ, ଖାଲିଟାରେ ଆସି ବସିଛି। ଦେଖିବା କେତେ ପୁଚୁକା ଅଛି।
ବାକ୍ସ ଆଣିଥିଲି ସରିବ ନା।
ହଁ, ଆଉ କେତେ ଟଙ୍କା ବେପାର କଲଣି ଦେଖିବା।
ମୋର ଯେତେ ଟଙ୍କା ବେପାର କନି ହଉ କାହିଁ।
ମୁଁ ଆସିନି, ମୁଁ କହିଲି ଦେଖିବା ଭାଇ କ'ଣ କରୁଛି, ଦୋକାନରେ ଭିଡ଼ ଅଛି କି ନାହିଁ।
ମୁଁ ଆଳୁ ଛଡ଼େଇକି ସବୁ ରେଡ଼ି, ଏବେ ଥିଲେ ଗଲେ ପରା। କଲେଜଟା ଛୁଟି ହେଲେ ସିନା ଇଏ, ଏଇ 11ଟା ବେଳୁ ଲୋକ ଆଇବେ ନା।
ହୁଁ, ଆଜି ବି ବର୍ଷା ପାଗ ଦେଇଛି।
ବେପାର ହବ 12ଟା 1ଟା, ଆଜି ବର୍ଷା ବି ଉଠେଇଛି।
ଛୋଟା ମାନେ ସକାଳେ ଆପଣଙ୍କୁ କେତେ ଦେଖିଥିଲି, ବର୍ତ୍ତମାନ କେତେ ହେଇଛି ଦେଖନ୍ତୁ। ଆଉ ପୁଚୁକା ତ ଦେଖିବା ଏତିକି, ଆଳୁ ଛଡ଼ା ସରିଯାଇଛି। ଆଉ କ'ଣ
ଏଥର ଫଗୁଣ ପଇସା ଦବୁ ଦବୁ ଖାଇବୁ।
ଦି ଭାଇ ଅଛ, କିଏ ଗୋଟେ ଦେଇପାରିବେ ନା?
ଏଠି ଭାଇ ମୁଁ କାହାକୁ ଚିହ୍ନିନି, ମୁଁ କାହାକୁ ଚିହ୍ନିନି। ପଇସା ଦବ ଖାଇବ।
ଚିହ୍ନିନି।
ଦୋକାନ ତୁ ଘରକୁ ଯାଉନୁ ଖାଇବୁ, ପଇସା ଦଉନୁ।
ମତେ ଦେନି 10 ଟଙ୍କାର।
ହଁ
ହଁ, ମୁଁ 10 ଟଙ୍କା ଦେ, ମୁଁ ଖାଇମା।
ଦେ 10 ଟଙ୍କା
ଆସୁ।
ମୁଁ 2 ଟଙ୍କା
ନା, ଆଗେ ତୁ ଦଉନୁ, ତୋତେ ବିଶ୍ୱାସ ନାହିଁ, ତୋ ପଇସା ଦଉନୁ
ମୁଁ 2 ଟଙ୍କା ଦେବି ଖାଇଦେବ।
ନା। 2 ଟଙ୍କାର କେତେଟା ଦେମି? ତୁ 10 ଟଙ୍କା 6ଟା ଆନେ, 2.5 ଟଙ୍କାର ଦେଶୀ
2 ଟଙ୍କାର ଟଙ୍କାରେ 8ଟା ଆନେ।
ହଁ, ମୁଁ ଦଉଛି, 10 ଟଙ୍କା ଦଉଛି ର।
ଟଙ୍କାରେ
ଏଇ
ଯେହେତୁ ଭାଇ ମାଗିଲାଣି ଆମର ପଇସା ପାଇଁ, ଇଏ ପଇସା ମାଗୁଛି କ'ଣ
ସିଏ ସିଆଡେ କ୍ୟାମେରା ବସିକି ଆଇଛି।
ଫାଇନାଲି ଆମେ ଆସି ପହଞ୍ଚିଗଲୁ।
ଇଏ ମୁଁ ଗୁପଚୁପ ଖାଇତେ ଆସିଥିଲି, ମୋତେ ଭାଇ ପଇସା ମାଗୁଛି।
ପଇସା ମାଗୁଛୁ?
ହଁ
ହଁ, ଦୋକାନ ଭାଇ ଦୋକାନ ପାଖରେ, ଭାଇ ଭାଇ ଜାଗାର, ଆଉ ଦୋକାନ ଦୋକାନ ଜାଗାର, ବେପାର ଭାଇ ବେପାର ଜାଗାର।
ହଁ, ଆଉ ଦେ ନେ 10 ଟଙ୍କା ନେ। ନା ନା, 10 ଟଙ୍କା ନେ।
ତା ମାନେ ଯେ ଭାଇ ହେଲା ବୋଲି କଣ ବାକିରେ ଦେବ ଖାଇତେ?
ନା, ଆଗୁତୁରା ପଇସା, ସେ ଆଗୁତୁରା ପଇସା ନେବ ତାପରେ ଦବ।
ତାହେଲେ ମୁଁ ଆସି କଣ ବାକିରେ ଖାଇବି ନା ମାଗଣା ଖାଇବି?
ନା, ସେ ଆଗୁତୁରା ପଇସା ନେବ ତାପରେ ଦବ।
ହଁ
ସେ ଆଗୁତୁରା ପଇସା ନେବ ତାପରେ ଦବ।
ହଁ, ସେଇଟା ଫାଇଦା ନୁହେଁ କି?
ହଁ, ନେ 10 ଟଙ୍କା ନେ।
ଏଟା ଏଇ ନୀତିଟା କିନ୍ତୁ ଭଲ ନାହିଁ। ଆଗତୁରା ପଇସା ଏଟା।
ନା, ମୁଁ ଦେଇଛି, ଦେଖ, ମୁଁ ଦେଇଛି 10 ଟଙ୍କା ଦେଇଛି ଆଗୁତୁରା।
ନା, ଏରା ଦିଏନି ବଡ ଇଏ।
କାଇଁ ତୁ ଏଇଠି ତ ଆଇସ୍କ୍ରିମ୍ ଦୋକାନ ଗୋଟେ ଅଛି, ତାଙ୍କୁ ଯାଇ ଆଗତୁରା ଦେଇଦେଉଛୁ ପଇସା, ଆଇସ୍କ୍ରିମ୍ ଦିଏନି।
ହଁ,
ସେଇ କଥା ଭାଇ ତୁ ଦେବୁ ଆଗତୁରା ପଇସା, ତାପରେ ଗୁପଚୁପ ହେଲା।
ଭାଇ ଗଣିକି ଦେମି 6ଟା।
ହଁ, ଦେ 6ଟା ଦେ। ଆଜି ଭାଇ ଭାଇ ଭିତରେ ଫାଟ ସୃଷ୍ଟି ହେଲା।
ହଉ
ହଁ
କଣ ପାଇଁ ନା ଖଟା ପାଣି ପାଇଁ।
ହଁ, ମୁଁ ଭାଇ ପଇସା ମୋର ଦୋକାନ କରିଛି।
ହଁ,
ହଁ।
ମୋ ମା କହିଛି ଦୋକାନ ପାଖରୁ କାହାକି ବାକି ଛାଡ଼ିବୁ। ଏକ ବା ଚିଲେଇକି ଦେବି, ଏକ ହେଇନାହିଁ। 2 2 3 3 3
ଜୁନିୟର ମାର୍କେଟ କତିକି ଆସ, ଏଇଠି ପ୍ରଶାନ୍ତ ଦୋକାନ ଅଛି।
4।
ଲଙ୍କା ଦେ।
ଏତେ ଦେଇ ହବନି।
କାହିଁକି? ମୁଁ ପଇସା ଦେଇଛି।
ଏ 10 ଟଙ୍କା ଦେଇକି ପଇସା ଦେଇଛି, ଆଉ 10 ଟଙ୍କାର ଗୁପଚୁପ ଖାଇବ, ହେଥିରେ କହୁଛି ଆହୁରି ଗୁପଚୁପ ଦେ।
ଦଉଁ ତ 10 ଟଙ୍କା, 5, 20 ଟଙ୍କା 50 ଟଙ୍କା ଖାଇଦେଲେ।
10 ଟଙ୍କା ଛଅଟା ନା? 10 ଟଙ୍କାର କେତେ ଛଅଟା ତ? 10 ଟଙ୍କା ଦେଇକି କହି ଛଅଟା ଦେବା କଥା, ସେ ଆହୁରି ଏକ୍ସଟ୍ରା ଦେଲାଣି ତୋତେ ଭାଇ ବୋଲି କହିକି।
10 ଟଙ୍କା 10ଟା।
50 ଟଙ୍କା ହେଇଗଲା।
ହଁ,
ଆଉ ପାମ୍ପୁଡ଼ି ଗୋଟେ ଦେମି, କାହିଁ ଅନ୍ୟାୟ କରିବି।
ଏଇଟା ସେଲ୍ଫିସ୍ ଭାଇଟା।
ମୁଁ ଆଉ ଆସିବିନି, ଭାଇ ଭାଇ ଭିତରେ ଫାଟ ସୃଷ୍ଟି ହେଲା, ମୁଁ ଆଉ ଆସିବିନି।
ହଁ, ନୂଆ ଏ ଆଗର ଦୋକାନ ଅଛି ଦେଖ।
କ'ଣ ପାଇଁ ନା
ଦେଖ, ମୁଁ 10 ଟଙ୍କା ଦେବ ତମକୁ କିଷାନ ସସ୍ ତାକୁ ଦେମି ଆହୁରି ଅଧିକା।
କିଷାନ ସସ୍, ବାহ ମା ବ୍ରାଣ୍ଡେଡ଼ ସସ୍ ବେ। ହଁ, ଆଜି ମୋତେ ଖାଇନଥିବୁ କି ଦେଇନଥିବୁ, ତ ଭାଇ ତୋତେ ଦଉଛୁ ଆଉ
ହଁ, ମୋ ଜନ୍ମ ମୁଁ ଦଉଛି। ସେ ମୁଁ 30 ଟଙ୍କା ନାଲିଆ ସସ୍ ଦିଏନି ବୋଇତାଳ।
ପାଉଚ୍ ବାଲା।
ଗେଲ।